ମତଗ୍ରହଣ ବେଳେ ଅସୁସ୍ଥ ହୋଇପଡ଼ିଲେ ପ୍ରିଜାଇଡିଂ ଅଫିସର। ନୟାଗଡ଼ରୁ ଏକ ଏଭଳି ଖବର ସାମ୍ନାକୁ ଆସୁଛି, ଯେତେବେଳେ ଚେତାଶୂନ୍ୟ ହୋଇପଡ଼ିବା ଫଳରେ ଡାକ୍ତରଖାନାକୁ ତାଙ୍କୁ ସ୍ଥାନାନ୍ତର କରାଯାଇଛି। ନୟାଗଡ଼ ଜିଲ୍ଲା ମାଛିପଡ଼ା 158 ନମ୍ବର ବୁଥର ପ୍ରିଜାଇଡିଂ ଅଫିସର ଯିଏ ରହିଛନ୍ତି, ସ୍ୱାଭାବିକ ଭାବରେ ନିଜର କାମ କରୁଥିବା ବେଳେ ସେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ ଏବଂ ପରେ ତାଙ୍କୁ ହସ୍ପିଟାଲକୁ ନିଆଯାଇଛି। ତୁରନ୍ତ 108 ଆମ୍ବୁଲାନ୍ସ ସହାୟତାରେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ସେ ଏବେ ସୁସ୍ଥ ଥିବା ଜଣାପଡ଼ିଛି। ତ ରାଜ୍ୟରେ ଗରମ ଅନୁଭୂତ ହେଉଛି, ଏପଟେ ତୃତୀୟ ପର୍ଯ୍ୟାୟରେ ମତଦାନ ଚାଲିଛି। ତ ଅନେକ ପୋଲିଂ ଅଧିକାରୀ, ପ୍ରିଜାଇଡିଂ ଅଫିସର ଏହି କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ତ ଗରମ କାରଣରୁ ଅନେକ ଅସୁସ୍ଥ ହେଉଥିବା ଖବର ମଧ୍ୟ ଆସୁଛି। ତ ଏହାରି ଭିତରେ ନୟାଗଡ଼ରୁ ମଧ୍ୟ ସମାନ ଖବର ଆସୁଛି, ଯେତେବେଳେ ଜଣେ ପ୍ରିଜାଇଡିଂ ଅଫିସର ଅସୁସ୍ଥ ହୋଇପଡୁଛନ୍ତି, ଚେତାଶୂନ୍ୟ ହୋଇପଡୁଛନ୍ତି, ତାପରେ ତାଙ୍କୁ ଡାକ୍ତରଖାନାକୁ ନିଆଯାଉଛି। ତ ଅପଡେଟ୍ ଖବର ହେଲା, ସେ ଏବେ ସୁସ୍ଥ ଥିବା ଜଣାପଡ଼ିଛି। ସେ ପ୍ରିଜାଇଡିଂ ଅଫିସର ଜଣକ 26 ସାହୁ ବୋଲି ତାଙ୍କ ପରିଚୟ ରହିଛି। ତ ସେ ଅସୁସ୍ଥ ହେବା ପରେ ତାଙ୍କୁ ତୁରନ୍ତ 108 ଆମ୍ବୁଲାନ୍ସରେ ହସ୍ପିଟାଲ ନିଆଯାଇଥିଲା। ଏହାପରେ ସେ ସୁସ୍ଥ ଅଛନ୍ତି। ପ୍ରତିନିଧି ପ୍ରଦୀପ୍ତ ରଥ ଯୋଡ଼ି ହୋଇଛନ୍ତି। ପ୍ରଦୀପ୍ତ, ତେବେ ନୟାଗଡ଼ରେ ଯେତେବେଳେ ମତଦାନ ଚାଲିଥିଲା, ତ ସୂଚନା ରହୁଛି ଯେ ପ୍ରିଜାଇଡିଂ ଅଫିସର ଜଣକ ଅସୁସ୍ଥ ହୋଇପଡ଼ିଥିଲେ। ତ ଏବେ ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି କି ପ୍ରଦୀପ୍ତ?
ହଁ, ଦେଖନ୍ତୁ ଲିପି, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଡାକ୍ତରଖାନା ସୂତ୍ରରୁ ଯୋଉ ସୂଚନା ରହିଛି, ସେଇ ହିସାବରେ ସେ ସୁସ୍ଥ ଅଛନ୍ତି। କାରଣ ସେ ଚେତାଶୂନ୍ୟ ହେଇପଡ଼ିଥିଲେ। ଯାହା ଚର୍ଚ୍ଚା ହଉଥିଲା ଯେ ତାଙ୍କର ବ୍ଲଡ ପ୍ରେସର ଲୋ ଥିଲା। ଯେତେବେଳେ ସ୍ୱାଭାବିକ ଭାବରେ ସେ କର୍ତ୍ତବ୍ୟ କରୁଥିଲେ, ସେତେବେଳେ ସେ ହଠାତ୍ ତାଙ୍କର ଗୋଡ ହାତ ଥରିବା ଆରମ୍ଭ ହେଇଥିଲା ଏବଂ ତାପରେ ସେ ଚେତାଶୂନ୍ୟ ହେଇପଡ଼ିଥିଲେ। ତାପରେ ସେଠି ଯୋଉ ଉଚ୍ଚପଦସ୍ଥ ଅଧିକାରୀ ଯୋଉମାନେ ଥିଲେ, ସେକ୍ଟର ଅଫିସରଙ୍କୁ ଖବର ଦିଆହେଇଥିଲା ଏବଂ ତାପରେ ବିଡିଓ ମଧ୍ୟ ପହଞ୍ଚିଥିଲେ। ତୁରନ୍ତ ତାଙ୍କୁ 108 ଆମ୍ବୁଲାନ୍ସ ଯୋଗେ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ଅଛି ଯେ ସେ ବର୍ତ୍ତମାନ ସୁସ୍ଥ ଅଛନ୍ତି। କାରଣ ଲୋ ବିପି ହେଇଯାଇଥିଲା, ସେଥିପାଇଁ ସେ ଅସୁସ୍ଥ ହେଇପଡ଼ିଥିଲେ। ବର୍ତ୍ତମାନ ସୁସ୍ଥ ଅଛନ୍ତି।
ଓକେ ପ୍ରଦୀପ୍ତ, ସେଇ ମତଦାନ କେନ୍ଦ୍ରରେ ସ୍ୱାଭାବିକ ଚାଲିଛି ମତଦାନ?
ହଁ, ନିଶ୍ଚିତ ଭାବରେ ସ୍ୱାଭାବିକ ଭାବରେ ମତଦାନ ଚାଲିଛି। କାରଣ ପ୍ରଥମରୁ ସକାଳୁ ଯେତେବେଳେ ମତଦାନ ପ୍ରକ୍ରିୟା ଆରମ୍ଭ ହେଇଥିଲା, ସେତିକି ବେଳେ ସବୁ ଠିକଠାକ ରହିଥିଲା ଏବଂ ଏଇ ଯୋଉ ଅଫିସର ଜଣକ ସିଏ ମଧ୍ୟ ସ୍ୱାଭାବିକ ଭାବରେ କାମ କରୁଥିଲେ। କିନ୍ତୁ ବାହାରେ ଯୋଉ କିଛି ସମୟ ପାଇଁ ଗୋଟେ ସାମାନ୍ୟ ଉତ୍ତେଜନା ଗୋଟେ ହେଇଥିଲା, ଗୋଟେ ଛୋଟିଆ ପାଟିତୁଣ୍ଡ ଗୋଟେ ହେଇଥିଲା, ତାପରେ ପରେ ଯୋଉ ବୁଥ ଭିତରକୁ ଏକାଧିକ ଲୋକଙ୍କୁ ପ୍ରବେଶ କରିବା ପାଇଁ ବାରଣ କରିଥିଲେ, ପ୍ରିଜାଇଡିଂ ଅଫିସର ବାରଣ କରିଥିଲେ ଏବଂ ତାପରେ ସମ୍ଭବତଃ ସେଇ ଘଟଣାକୁ ନେଇକି ତାଙ୍କର ହୁଏତ ବ୍ଲଡ ପ୍ରେସର ଲୋ ହେଇଥିଲା ବୋଲି ଯାହା କୁହାଯାଉଛି ଏବଂ ତାପରେ ପରେ ତାଙ୍କର ଗୋଡ ହାତ ଥରିବା ଆରମ୍ଭ ହେଇଥିଲା ଏବଂ ତାପରେ ସେ ଚେତାଶୂନ୍ୟ ହେଇପଡ଼ିଥିଲେ। ତାପରେ ତୁରନ୍ତ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ବର୍ତ୍ତମାନ ସେ ସୁସ୍ଥ ଅଛନ୍ତି।
ପ୍ରଦୀପ୍ତ, କେମିତି ମତଦାନ ଚାଲିଛି ନୟାଗଡ଼ ବିଧାନସଭାରେ ଆଉ କେତେ ପ୍ରତିଶତ ମତଦାନ ହେଲାଣି?
ଦେଖନ୍ତୁ, ବର୍ତ୍ତମାନ ତ ସମୟ ପ୍ରାୟ ସରି ଆସିଲାଣି। ମତଦାନ କେତେ ପରସେଣ୍ଟ ହେଇଛି ସେ ସମ୍ପର୍କରେ ଆଉ କିଛି ସମୟ ପରେ ପ୍ରଶାସନ ଆମକୁ ସୂଚନା ଦବ। କିନ୍ତୁ ଆଜି ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ରହିଛି ଯେ କୌଣସି ଜାଗାରେ ସେମିତି ବଡ ହିଂସାକାଣ୍ଡର ସୂଚନା ନାହିଁ। ସୁରୁଖୁରୁରେ ମତଦାନ ପ୍ରକ୍ରିୟା ହେଇଛି ଏବଂ ପାଗ ମଧ୍ୟ ଅନୁକୂଳ ରହିଥିଲା, ଯାହାଫଳରେ ଭୋଟର ମାନେ ମଧ୍ୟ ସ୍ୱଚ୍ଛନ୍ଦରେ ଯୋଉ ବୁଥକୁ ଆସିକି ମତଦାନ କରିଛନ୍ତି। ଏବଂ ଖଣ୍ଡପଡାରୁ ଆଉ ଗୋଟିଏ ସୂଚନା ଆସୁଛି ଯେ ସମ୍ଭବତଃ ଜଣେ ବୃଦ୍ଧା ଜଣେ ସେ ଲାଇନରେ ଠିଆ ହେଇଥିଲେ ଏବଂ ସେଠି ଅଚେତ ହେଇ ପଡିଥିଲେ, ତାଙ୍କର କୁଆଡେ ମୃତ୍ୟୁ ହେଇଛି ବୋଲି ଗୋଟେ ଅସମର୍ଥିତ ସୂତ୍ରରୁ ଖବର ମିଳୁଛି। ଏ ସମ୍ପର୍କରେ ଆମେ ତଥ୍ୟ ସଂଗ୍ରହ କରୁଛୁ। ଆଉ ଏଇ ଗୋଟିଏ ଦୁଇଟି ଘଟଣାକୁ ଛାଡିଦେଲେ ପୁରା ନୟାଗଡ଼ ଜିଲ୍ଲାର ଯୋଉ ତିନିଟି ନିର୍ବାଚନ ମଣ୍ଡଳୀ, ଖଣ୍ଡପଡା, ନୟାଗଡ଼ ଏବଂ ରଣପୁର, ତିନିଟା ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ପ୍ରକ୍ରିୟା ଶାନ୍ତି ଶୃଙ୍ଖଳାର ସହିତ ସରିଛି ଏବଂ କେତେ ପରସେଣ୍ଟେଜ ଭୋଟ ହେଇଛି ସେ ସମ୍ପର୍କରେ ଆଉ କିଛି ସମୟ ପରେ ପ୍ରଶାସନ ପକ୍ଷରୁ ସୂଚନା ମିଳିପାରିବ।
ପ୍ରଦୀପ୍ତ, ନୟାଗଡ଼ ଉପରେ ସମସ୍ତଙ୍କ ନଜର, କାରଣ ବଡ଼ ଚେହେରା ପୂର୍ବତନ ମନ୍ତ୍ରୀ ଅରୁଣ ସାହୁ ଭର୍ସେସ ରାଣୀ ପ୍ରତ୍ୟୁଷା, ଗୋଟେ ବଡ଼ ଲଢ଼େଇ ହେଉଛି।
ନିଶ୍ଚିତ ଭାବରେ ଏ ସମ୍ପର୍କରେ ମଧ୍ୟ ଆମେ ଆଗରୁ କ୍ରମାଗତ ଭାବରେ ଖବର ପ୍ରସାରଣ କରିଛେ। ଆମେ ମଧ୍ୟ ନୟାଗଡ଼ରେ ବିଗ୍ ଫାଇଟ୍ ହବ ବୋଲି ଏ ସମ୍ପର୍କରେ ଆଗରୁ ଖବର ପ୍ରସାରଣ କରିଛେ। ନୟାଗଡ଼ରେ ଯେ ପୂର୍ବତନ ମନ୍ତ୍ରୀ ଅଛନ୍ତି, ବିଧାୟକ ଡକ୍ଟର ଅରୁଣ ସାହୁ ଅଛନ୍ତି ଏବଂ ପ୍ରତ୍ୟୁଷା ରାଜେଶ୍ୱରୀ ଯିଏ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ, ସିଏ ମଧ୍ୟ କଡା ଟକ୍କର ଦଉଛନ୍ତି। ଏଭଳି ଖବର ଆମେ ପ୍ରସାରଣ କରିଛେ, ଯାହା ଆମେ ଗ୍ରାଉଣ୍ଡ ଜିରୋରେ ମଧ୍ୟ ଦେଖିଛୁ ଯେ ସେଠି ମଧ୍ୟ ଗୋଟେ ବଡ ଲଢେଇ ହଉଛି। ଏକଥାଟା ସ୍ପଷ୍ଟ ହେଇସାରିଛି। ଭାରତୀୟ ଜନତା ପାର୍ଟି ୟା ପୂର୍ବରୁ ଇରାନୀ ରାୟଙ୍କୁ ପ୍ରାର୍ଥୀ କରିଥିଲା। ଗତ ନିର୍ବାଚନରେ ମାତ୍ର 13-14 ହଜାର ଭୋଟରେ ବିଧାୟକ ଅରୁଣ ସାହୁ ବିଜୟୀ ହେଇଥିଲେ। କିନ୍ତୁ ଚଳିତ ନିର୍ବାଚନକୁ ଯଦି ଦେଖିବା,
ଓକେ ପ୍ରଦୀପ୍ତ, ଆପଣ ମଧ୍ୟ ଯୋଉ ଭିଜୁଆଲ ପଠେଇଛନ୍ତି, ଆମେ ମଧ୍ୟ ଦେଖାଉଛୁ ସ୍କ୍ରିନରେ, ଯୋଉ ପ୍ରିଜାଇଡିଂ ଅଫିସର ଅସୁସ୍ଥ ହେଇ ପଡ଼ିଥିଲେ, ତାଙ୍କୁ ମଧ୍ୟ ଆମ୍ବୁଲାନ୍ସ ମାଧ୍ୟମରେ ହସ୍ପିଟାଲକୁ ନିଆଯାଉଥିବାର ଦୃଶ୍ୟ ଆପଣ ସିଧାସଳଖ ସ୍କ୍ରିନରେ ଦେଖୁଛନ୍ତି।
ଏବଂ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଠିକ୍ ଅଛି, ଯେଉଁ କଥା ଆମ ପ୍ରତିନିଧି କହୁଥିଲେ। କିନ୍ତୁ ଯେତେବେଳେ ତାଙ୍କୁ ହସ୍ପିଟାଲକୁ ନିଆଯାଉଥିଲା, ସେ ଚିତ୍ର ଆପଣ ଦେଖୁଛନ୍ତି, ଷ୍ଟ୍ରେଚରରେ ମଧ୍ୟ ତାଙ୍କୁ ନିଆଯାଉଛି। ବହୁତ ବହୁତ ଧନ୍ୟବାଦ ପ୍ରଦୀପ୍ତ, ଆପଣଙ୍କର ପୁରା ଆଲୋଚନା ପାଇଁ।